ଅନନି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ହେଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ରନାରାୟଣ, ମନେ ପକା ସେଦିନର ଜାବଡ଼, ମନେ ପକାବେ, ଛାଡ଼ିବି ନାହିଁ ସାଲା। କିନ୍ତୁ ରଥଯାତ୍ରାରେ ମୁଁ ଶମ୍ଭୁ ଦେଖିବି, ଶମ୍ଭୁ ଫିଲ୍ମ। ଅନାନି, ଅ ହୋ ହୋ ହୋ।
ମୁଁ କହିବି, ଆଜି ମୁଁ ଯାହା ବି ଅଛି କି ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ବି ଜାଣିଛି ଆକ୍ଟିଂ, ତାଙ୍କଠୁ, ତାଙ୍କ ପାଇଁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି। ତ ତାଙ୍କ ସାଙ୍ଗେ କମ୍ପିଟ୍ କରିବାଟା ମୂର୍ଖାମି ହେବ।
ସବୁଠୁ ବଡ଼ କଥା ହେଲା, ଏ ଚଳଚ୍ଚିତ୍ର ଗୋଟେ ସତ ଘଟଣାକୁ ନେଇ ଆଧାରିତ। ଆପଣମାନେ ସିନେମା ରିଲିଜ୍ ହେଲେ ଜାଣିପାରିବେ। ଏଥିରେ ଅନେକ କଥା, ଅନେକ ଅନାଲୋଚିତ ଘଟଣା ଏବଂ ସବୁଠୁ ବଡ଼ କଥା ହେଲା ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ବିଭିନ୍ନ ଘଟଣାବଳୀ, ସତ ଘଟଣାବଳୀକୁ ନେଇକି ଏ କାହାଣୀଟି ପ୍ରସ୍ତୁତ ହେଇଛି, ଯେଥିରେ ଅଭିନୟ କରିଥିବା ସବୁ ବ୍ୟକ୍ତି ବିଶେଷ ସୁନ୍ଦର ଚମତ୍କାର ଅଭିନୟ କରିଛନ୍ତି।
ତାଙ୍କ ସହିତ କ'ଣ ହିଁ କମ୍ପିଟିସନ୍ କରିବି? ମୁଁ ଆରମ୍ଭ କରିଥିଲି ମୋର କ୍ୟାରିୟର ତାଙ୍କ ସହିତ ସମଥିଙ୍ଗ ସମଥିଙ୍ଗ ମୁଭିରେ, ବାଳୁଙ୍ଗା ଗୋଷ୍ଠୀରେ ମୁଁ ଥିଲି। ଦେନ୍ ଅପରଚ୍ୟୁନିଟି ପାଇଲି ଗପ ହେଲେ ବି ସତରେ, ଦାଦାଙ୍କର ପିଲାବେଳ ରୋଲ୍ଟା ମୁଁ ପ୍ଲେ କଲି। ତ ମୁଁ କହିବି, ଆଜି ମୁଁ ଯାହା ବି ଅଛି କି ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ବି ଜାଣିଛି ଆକ୍ଟିଂ, ତାଙ୍କଠୁ, ତାଙ୍କ ପାଇଁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି। ତ ତାଙ୍କ ସାଙ୍ଗେ କମ୍ପିଟ୍ କରିବାଟା ମୂର୍ଖାମି ହେବ। ହଁ, ମ୍ୟୁଚୁଆଲ୍ ରେସ୍ପେକ୍ଟ ଦି ଆଡ଼ୁ ଅଛି, ରହିବ, ଯେହେତୁ ସେ ବହୁତ ବଡ଼ ଦାଦା ମୋର, ଆଉ କ'ଣ ହିଁ ବେଶୀ କହିବି। ତ କମ୍ପିଟିସନ୍ ମୋଟରୁ ନାହିଁ, ତାଙ୍କ ଜନ୍ର ଅଲଗା, ମୋ ଜନ୍ର ଅଲଗା। ଆଣ୍ଡ this question is, ମାନେ ଆଜିକାଲି ସମସ୍ତେ ପଚାରୁଛନ୍ତି କମ୍ପିଟିସନ୍, କମ୍ପିଟିସନ୍। ତ ଦେଖିବାକୁ ଗଲେ କାହା ସହିତ ଆମେ କମ୍ପିଟିସନ୍ କରୁନୁ, because ଯେତେ ବି ଅବିକା ହିରୋ ଆମେମାନେ ଅଛୁ, ଆମେ ସମସ୍ତେ ଗୋଟେ ଗୋଟେ ଜନ୍ର ଆମର ଧରିଦେଇଛୁ। ଆମ ଷ୍ଟାଇଲ୍ ସମସ୍ତଙ୍କର ବିଭିନ୍ନ ଅଛି। ତ ଆମର ଚେଷ୍ଟା ରହିବ କି ଆମେ କେତେ ଭଲସେ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିପାରିବା। That's it.
Piyush Tripathi, ଯେମିତି ଆମେ ଜାଣିଛେ, ତମନ୍ନା ଏବଂ ଶୁଭମ୍। ଶୁଭମ୍ is a new kid. ମୁଁ ଗୋଟେ ଜିନିଷ ଆପଣଙ୍କୁ କହିକି ରଖୁଛି, ମୁଁ ଏ ଫିଲ୍ମର କିଛିଟା ରିଲ୍ସ ଦେଖିଛି, ଟିଜର ରିଲିଜ୍ ହେଇନି, ବଟ୍ ମୁଁ କିଛି ଦେଖିଛି। ମୋତେ ଲାଗୁଛି ଯଦି ଗୋଟେ ବଡ଼ ଫ୍ୟୁଚରରେ ଗୋଟେ ଭଲ ହିରୋଟେ ହେଇକି ଆସିବ କି ଗୋଟେ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ନେଇ, ସେ ହେଉଛି ଶୁଭମ୍। ବହୁତ ଶୀଘ୍ର ଆସିବ ସେ। And I am happy that ଏଇଭଳିଆ ଆର୍ଟିଷ୍ଟ ମାନେ ଆଗକୁ ଆସୁଛନ୍ତି। ଆଣ୍ଡ ମୁଁ ଜାଣିନି, ଏ ଫିଲ୍ମ ତାର, ସବୁ ଫିଲ୍ମ ତାର ଭାଗ୍ୟ ନେଇ ଆସେ, ଏ ଫିଲ୍ମ ତାର ଭାଗ୍ୟ ବି ନେଇକି ଆସିବ। ଫିଲ୍ମ ଭଲ ହେଇଛି, ଆକ୍ସନ୍ ଭଲ ହେଇଛି, ଆର୍ଟିଷ୍ଟ ମାନେ ତାଙ୍କ କାମ ପୁରା କରିଛନ୍ତି। ଆଣ୍ଡ ଦିଲୀପ ଭାଇଙ୍କର ବହୁତ ଦିନ ପରେ ଆସୁଛି, so I wish them a very good luck. Film ଭଲ ହଉ, ଲୋକଙ୍କ ପାଖରେ ପହଞ୍ଚୁ, ରଥରେ ଆଣିବେ ବୋଲି ଚିନ୍ତା କରୁଛନ୍ତି ଏବଂ ଦର୍ଶକମାନେ ପସନ୍ଦ କରନ୍ତୁ। ଦେଖନ୍ତୁ, ଦର୍ଶକମାନେ ଫିଲ୍ମ କାହାଣୀ ଯଦି ତାଙ୍କୁ ଭଲ ଲାଗିଲା, ପ୍ରଥମେ ତାକୁ ଦେଖି ଆସିବେ। ଏଇଟା ଗୋଟେ ଆକ୍ସନ୍ ଫିଲ୍ମ, ବହୁତ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମଟେ କରୁଛନ୍ତି କିଏ ବି, ଗୋଟେ ହାର୍ଡ଼କୋର୍ ଆକ୍ସନ୍ଟେ ଆସୁଛି। ହିରୋଟା ଭଲ ଦେଖାଯାଉଛି। ହିରୋର ପ୍ରଥମ କାମ ଯେମିତି ଲୋକମାନେ ୟାକୁ ଦେଖିବେ, ଅଲରେଡ଼ି ସେ ଗୋଟେ କାମ କରିକି ଆସିଛି, but that is a romantic one. ଏଥର କିନ୍ତୁ ସେମାନେ ଆସୁଛ, ଇଏ ଆସୁଛି ଗୋଟେ ଆକ୍ସନ୍ ରୋମାଣ୍ଟିକ୍ ହିରୋ ହେଇକି। ମୋତେ ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ ଶମ୍ଭୁ, ଲାଇକ୍ ଶୁଭମ୍ ଏବଂ ପିୟୁଷଙ୍କର ଯୋଡ଼ିଟା, ମାନେ ଯେଉଁ ଆଣ୍ଟି ଯୋଡ଼ିଟା, ଦ୍ୟାଟ୍ଟା ଗୋଟେ କ୍ଲିକ୍ କରିଯାଇପାରେ।
ଯାତ୍ରା ଇଣ୍ଡଷ୍ଟ୍ରି ପିୟୁଷ ଯେମିତି ନାଁ କରିଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ସେଇଭଳିଆ ଇଏ କରିବେ?
ପିୟୁଷ ଜଣେ ଭଲ ଆର୍ଟିଷ୍ଟ, ସେ ଯୋଉଠି ବି ଗଲେ ନାଁ କରିବେ। It's not that ଆପଣମାନେ ପିୟୁଷକୁ କାହିଁ ଭଲ ପାଆନ୍ତି? ତାଙ୍କ କାମ ପାଇଁ ଭଲ ପାଆନ୍ତି, ରାଇଟ୍? ସୋ ତାଙ୍କ କାମ ହିଁ କଥା କହେ। ପିୟୁଷ ଯାହା କରନ୍ତି ନ କରନ୍ତି, ବଟ୍ ତାଙ୍କ କାମଟା ହିଁ ବହୁତ ଭଲ। ତାଙ୍କର ଭଲ ପାଇବା ଦର୍ଶକମାନେ ତାଙ୍କୁ ଯାତ୍ରାରେ ବି ଦେଇକି ଆସିଛନ୍ତି ଏବଂ ସେ ଦର୍ଶକମାନେ ଯଦି ଟର୍ନ ଅପ୍ କରିଯାଉଛନ୍ତି ଥିଏଟରକୁ, ତାହେଲେ ଓଡ଼ିଆ ଫିଲ୍ମ ପାଇଁ ସେଇଟା ଗୋଟେ ପ୍ଲସ୍ ଥିଙ୍ଗଟେ ହେବ, ଇଜଣ୍ଟ ଇଟ୍?
ଯାହା କରେ ଚିରାଚରିତ ତାଠୁ ଅଲଗା। ମୁଁ ହେଇଛି ତମନ୍ନାର ଗାର୍ଡ଼ିଆନ୍ ବା ବାପା, ରକ୍ଷଣଶୀଳ ପରିବାର, ଝିଅକୁ ଭାରି ଭଲ ପାଏ। କିନ୍ତୁ ଗୋଟେ ଘଟଣା ଚକ୍ରରେ ବାପା, ଝିଅ, ପୁରା ପରିବାର ପେଶି ହେଇଯାଇଛନ୍ତି। ଘଟଣାଚକ୍ର ହେଇକି ଯେ କାହାଣୀର ଯିଏ ଆଣ୍ଟାଗୋନିଷ୍ଟ ବା ଭିଲିଆନ୍ ଯାହାକୁ ଆମେ କହୁଛେ, ସିଏ ଚାହୁଁଛି ଆମର ଗୋଟେ ପୈତୃକ ସମ୍ପତ୍ତିକୁ ହଡ଼ପ କରିବାକୁ, ଯେଉଁଟାକି ମୁଁ ଦେଉନି। ତାପରେ ସିଏ ଆଖି ରଖୁଛି ଯେ ତମନ୍ନା ଉପରେ, ତାକୁ ବି ଦେଉନି, ନା କନ୍ୟାକୁ ଦେଉଛି ନା ଜମି ଦାନ କରୁଛି। ସେଇଥିରେ ସେ ଆଗ୍ରେସିଭ୍ ହେଇକି ମୋତେ ଆଗ ପୁଅକୁ ହ୍ୟାକଲ୍ କରୁଛି, ତାପରେ ମୋତେ ମାରିଦେଉଛି। ଏହା ହେଉଛି ମୋ ପାର୍ଟ ଗଲା। ବାକି ଶୁଭମ୍ ବିଷୟରେ ଦିପଦ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଏଣ୍ଟ୍ରି ଏବଂ ପ୍ରଚୁର ଭାବରେ ତା ଭିତରେ ପ୍ରତିଭା ଅଛି। ଏଇ ଫିଲ୍ମରେ ଆପଣ ତାକୁ ଗୋଟେ ନୂଆ ରୂପରେ ଦେଖିବେ। ପିୟୁଷର ଅଭିନୟ ବି ଭାରି ଚମତ୍କାର। ଯଦିଓ ସେଟ୍ସ ଅଛି ବୋଲି ଯାତ୍ରାର ଲୋକ କହୁଛନ୍ତି, ବଟ୍ ଫିଲ୍ମ ଆକ୍ଟିଂ ଅଲଗା। ଏଇଟା ମେକାନାଇଜ୍ ଫର୍ମାଟ୍, ସେଇଟା ହେଉଛି ରିଏଲ୍ ଫର୍ମାଟ୍ର ଆକ୍ଟିଂ। ଅତି ସୁନ୍ଦର। ଫ୍ୟାମିଲି ଡ୍ରାମାଟା କମ୍ପ୍ଲିଟଲି କେମିତି ଟୁଇଷ୍ଟ ହେଉଛି, ଏଇଟା ହେଉଛି ଏସ୍ ଦିଲୀପ ପଣ୍ଡାଙ୍କର ଅନନ୍ୟ ଅବଦାନ। ମାନେ ଏଇ ଟୁଇଷ୍ଟଟା ସିଏ ହିଁ ଜାଣିଛି। ଆଉ ସିଏ କେବେ ଛୋଟ ସ୍ପିୟର ଫିଲ୍ମ କରିପାରେନି। ଦିଲୀପ ଯାହା ବି କରିବ ବଡ଼ ସ୍ପିୟରରେ, ଲାର୍ଜର ଦେନ୍ ଲାଇଫ୍ ଯେମିତି ଲାଗିବା ଦରକାର, ସେଇ ଇଏରେ ଫିଲ୍ମଟି ହେଇଛି।
ମୁଁ ଖୁସି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସୁନ୍ଦର ପ୍ରତିଭାଟେ ଏଣ୍ଟ୍ରି କଲା, ଶୁଭମ୍। ମ୍ୟୁଜିକ୍ ଦୀପକ ବାବୁ ଦେଇଛନ୍ତି ଏବଂ ଏଇ ପ୍ରଡକ୍ସନ୍ କମ୍ପାନୀ ଆଜି ପର୍ଯ୍ୟନ୍ତ ଯେତେ ବି ଅବଦାନ ଦେଇଛି, ସବୁତିକ ସୁନ୍ଦର ଏବଂ ସବୁତିକ ଓରିଜିନାଲ ସବଜେକ୍ଟକୁ ନେଇ ଦେଇଛି। ଏ କାହାଣୀଟି ବି ଲେଖିଛନ୍ତି ବହୁତ ଟାଇମ୍ ନେଇକି। ଦେଖାଯାଉ ଦର୍ଶକ କେତେ ଭଲ ପାଇବେ। ଜଗନ୍ନାଥଙ୍କ କୃପା, ତାଙ୍କର ଦିନ ଫିଲ୍ମଟି ରିଲିଜ୍ ହେବ ବୋଲି ମୁଁ ଶୁଣୁଛି। ତେଣୁ ତାଙ୍କ କୃପା ଏବଂ ଲୋକଙ୍କୁ ଭଲ ପାଇବା, ଆପଣମାନଙ୍କ ଆଉ ଥରେ ସେମିତି ମାଇକ୍ ଗେଞ୍ଜିବେ ଯେଉଁଦିନ ଫିଲ୍ମ ରିଲିଜ୍ ହେବ।
ପିୟୁଷ ସହିତ ଆପଣଙ୍କର ବଣ୍ଡିଂ କେମିତି ଥିଲା ସୁଟିଂ ସେଟ୍?
ଏଇ ଫିଲ୍ମ ବହୁତ ଭଲ, କାହିଁକିନା ପିୟୁଷ ମୋ ସାଙ୍ଗରେ ବହୁତ ପୁରୁଣାରୁ ଅଭିନୟ କରି କରି ଆସୁଛି। ଗୋଟେ ଟାଇମ୍ ଆସିଲା ଯେତେବେଳେ କି ସେ ଯାତ୍ରାରେ ଫୁଲ୍ ଟାଇମ୍ ରହିଲା, ଆଉ କଲାନି ଫିଲ୍ମ। କିନ୍ତୁ ସିରିଏଲ୍ କୁହାଯାଉ ବା ମଞ୍ଚ କୁହାଯାଉ ବା ଅନ୍ୟାନ୍ୟ କ୍ଷେତ୍ରରେ, ସିରିଏଲରେ ପିୟୁଷ ମୋ ସାଙ୍ଗରେ ଅଭିନୟ କରିଛି ଏବଂ ନାଟକ ବି କରେ, ମଞ୍ଚ ନାଟକ ବି କରେ। ରବୀନ୍ଦ୍ରନାଥ ବହୁତ ଭଲ ସମ୍ପର୍କ। ଏଇଥିରେ ତ ତା ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ସିଏ ସିଂହ ଭଳିଆ ହେବ, ମୁଁ ବିଲେଇ ଭଳିଆ ମିଅ ମିଅ ହେବି। ତେଣୁ ବିହାଇଣ୍ଡ ସ୍କ୍ରିନ୍ ଭଲ, ଅନ୍ ସ୍କ୍ରିନ୍ ସେଇଟା ବାଘଟା। ଆଉ
ଆଚ୍ଛା, ଆପଣ କାହାର ବାପା, ଶୁଭମଙ୍କର ନା ତମନ୍ନାଙ୍କର ନା ପିୟୁଷଙ୍କର?
ତମନ୍ନାର।
ତମନ୍ନାଙ୍କ ବାପା, ଝିଅର ବାପା, ଗୋଟେ ଗର୍ବ ଲାଗୁଥିବ।
ନାଇଁ, ଏମିତି ତ ସବୁ ଯାକ ମୋ ଝିଅ ହେଇଗଲେଣି, ମାନେ ଭୂମିକାଠୁ ଆରମ୍ଭ କରି ସମସ୍ତେ। ତେଣୁ ସେଇ ଯେଉଁ ଫିଲରଟା ହେଇଛି, ଗୋଟେ ବେଳା ଥିଲା ଯେମିତି ସମସ୍ତେ ପଳେଇଲେ, ବର୍ତ୍ତମାନ ୟଙ୍ଗର ଜେନେରେସନ୍ ଯେତେବେଳେ ହିରୋଇନ୍ ହେଉଛନ୍ତି, ଗୋଟେ ୟଙ୍ଗର ବାପାଟେ ଦରକାର ପଡ଼ୁଛି। ସେଇ ଷ୍ଟେଜ୍ରେ ମୁଁ ଫିଟିନ୍ ହେଇଯାଉଛି। ଭଲ ବି, ଠାକୁର ଯଦି ଚାହୁଁଛନ୍ତି ସେୟା ହଉ, ସେୟା ହଉ। ଲୋକ ପସନ୍ଦ କରୁଛନ୍ତି, ଦେଖାଯାଉ।
କାହାକୁ ବାହା ଦେବେ ଝିଅକୁ, ପିୟୁଷକୁ ନା?
ଆରେ ମୁଁ ବଞ୍ଚିଥିଲେ ତ ମୋତେ ଅଧାରୁ ପିୟୁଷ ହାଣି ଦେଉଛି, ଆଉ ବାହା କ'ଣ ଦେବି? ଅଧାରୁ ଆଣି ପକଉଛି ସିଏ। ତେଣୁ ଝିଅ ବାହା ହେବ, ଶୁଭମକୁ ସିଏ ବାହା ହେବ, କିନ୍ତୁ ସେ ବାହାଘର ବେଳକୁ ମୁଁ ଆଉ ବୋଧେ ଫିଲ୍ମରେ ପରଦାରେ ନଥିବି ଆଉ।
ଆଜିକାଲି ଗୋଟେ ଝିଅ ଭାରି କଷ୍ଟ, ଝିଅର ବାପା ଏ ହିରୋ ଭିଲିଆନ ଭଳିଆ ମିଳୁନାହାନ୍ତି।
ନାଇଁ, ନ୍ୟାଚୁରାଲ। ଆଜି ଡେଟ୍ରେ ଏତେ ଗୋଟେ ସ୍ପିୟର ହେଇଗଲାଣି, ଝିଅକୁ ନେଇକି ତାର ଠିକଣା ଜାଗାରେ ପହଞ୍ଚେଇବା, ପାଠରେ ହଉ ବା ଅନ୍ୟ କ୍ଷେତ୍ରରୁ, ଡିଫିକଲ୍ଟ, ବାପା ପାଇଁ କଷ୍ଟ। ଏବଂ ଏଇଭଳି କ୍ରିଚର୍ସ ଅଫ୍ ଭାଇରସ୍ ଯଦି ପଶିବେ, ତାହେଲେ ଫ୍ୟାମିଲିଟା ପୁରା ଡିସରପ୍ଟ ହେବ। ଖାଲି ଯେ ମୋ ଝିଅ ଡିସରପ୍ଟ ହେଇନି, ତା ସାଙ୍ଗରେ ପୁଅଟାକୁ ବି ସିଏ ହଡ଼ପ କରି ନେଇଯାଇକି ରଖିଥିଲା ବହୁତ ଦିନ, ତାକୁ ଟର୍ଚର କରିକି ମାରିଲା। ତେଣୁ ଫ୍ୟାମିଲିଟା ଗୋଟେ ଟର୍ମଏଲ୍ ଭିତରେ ପଶିଯାଇଛି, ମାନେ ଶୂନ୍ୟ ଶୂନ୍ୟରେ ଗୋଟେ ଅସୁବିଧା ହେଇକି ତାପରେ କାହାଣୀ ଗଢ଼ିଛି। ନା, ପିୟୁଷ ଜମା ସ୍କ୍ରିନ୍ରେ ଆପଣଙ୍କୁ ଲାଗିବନି। ଯେଉଁମାନେ ଭଲ ଭାବରେ ଜାଣିଛନ୍ତି ପିୟୁଷକୁ ରିଲେଟ୍ କରିବେ, ଅଦରୱାଇଜ୍ ଜେନେରାଲ ଅଡ଼ିଏନ୍ସ ଯାତ୍ରା ସାଙ୍ଗେ ରିଲେଟ୍ କରିବେନି, କାହିଁକିନା ସିଏ ଅଭିନୟଟାକୁ ଭଲ ଭାବରେ ଜାଣିଛି ଯେ ଯାତ୍ରା ଅଭିନୟ କ'ଣ, ଏଇ ଫିଲ୍ମ ଅଭିନୟ କ'ଣ, ମେକାନାଇଜ୍ଡ ଆକ୍ଟିଂ ଅଭିନୟଟା କ'ଣ ସେ ଜାଣିଛି। ସେଇ ମେଲୋଜିମ୍ଟା ଆପଣ ପାଇବେନି, କିନ୍ତୁ ଭଲ କରିଛି ପିୟୁଷ। ପିୟୁଷ ତ ଏମିତି ବି ମାନେ ଯେତେବେଳେ ଆ ପୂର୍ବରୁ ବି କରୁଥିଲା, ଭିଲେନିକି ହିଁ କରେ, କିନ୍ତୁ ଟିକେ ଷ୍ଟାଇଲିଶ ଲାଗେ। ଆଉ ତାର ଗେଟଅପ୍, ତାର ଫିଗର ଦେଖିଲେ ଟିକେ ଷ୍ଟାଇଲିଶ ଲାଗେ, ଚିରାଚରିତ ଭଳି ଲାଗେନି।
ବହୁତ ଦିନ ପରେ ସେ ସରଗରମ ଗୁଡ଼ା ପୁଣି ଥରେ ରଜରେ ପୁଣି ଆମେ ଦେଖିବାକୁ ପାଇବେ ଯେ ଯେଉଁ ରଜକୁ ନେଇକିନି ଯେଉଁ ଖୁସି ଥିଲା ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଯେ ରଜ କେମିତି ହେବ, କ'ଣ ହେବ, ଓଡ଼ିଆ ସିନେମା କେମିତି ହେବ, ଯେଉଁ ଚଳଚଞ୍ଚଳ ହେଇକିନି ଆସିଥିଲେ 4-5 ମାସ ହେଲାଣି, ତାର ଫଳଟା ବାହାରିବ ବହୁତ ଜଲ୍ଦି। ଆଉ ବୋଉ ବୁଟୁ ଭୂତକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଅନନ୍ତାକୁ ବି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସବୁ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେମିତି ଆପଣମାନଙ୍କ ମାଧ୍ୟମରେ ମୁଁ ସବୁବେଳେ ହିଁ ଅନୁରୋଧ କରେ, ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଏବେ ବହୁତ ଭଲ ସିନେମା ହେଉଛି, ଆପଣମାନଙ୍କ ସପୋର୍ଟ ରହିଲେ ବହୁତ ଭଲ ସିନେମା ହିଁ ଆଗକୁ ହେବ।
କୁହାଯାଏ କୁଆଡ଼େ ଟିକେ ହାଲକା କଣ୍ଟ୍ରୋଭର୍ସି କରିଦେଲେ ଫିଲ୍ମ ହିଟ୍।
ସେଗୁଡ଼ା ସବୁ ଫଲ୍ସ କଥା, ସେ କଥାରେ କିଛି ମୂଲ୍ୟ ନଥାଏ। ଯେଉଁମାନଙ୍କର ନିଜ ଉପରେ ବିଶ୍ୱାସ ନଥାଏ, ସେମାନେ କଣ୍ଟ୍ରୋଭର୍ସି ଥ୍ରୋରେ ହିଁ ସେମାନେ କରନ୍ତି। କିନ୍ତୁ କଣ୍ଟ୍ରୋଭର୍ସି ଦ୍ୱାରା କିଛି ପବ୍ଲିକ୍ ଆସନ୍ତିନି, ପବ୍ଲିକ୍ ସେଟା ମାଗଣାରେ ଏନ୍ଜୟ କରନ୍ତି କଣ୍ଟ୍ରୋଭର୍ସି କି ପବ୍ଲିକ୍ ସେମିତିରେ ଆସିବେନି।
ଓଡ଼ିଆ ଦର୍ଶକ ପୁଣି ଫେରିବେ ଲାଗୁଛି?
ଦର୍ଶକ ଫେରୁଛନ୍ତି, ଦର୍ଶକଙ୍କର ଭଲ ପାଇବା ପୁଣି ଫେରୁଛି, ସେଥିପାଇଁ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରଜ ସଂକ୍ରାନ୍ତି ପାଇଁ ବି ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଆରାମସେ ଆସନ୍ତୁ, ରଜ ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ, ତା ସହିତ ଆମର ଯେଉଁ ଓଡ଼ିଆ ସିନେମା ଯେତେ ଗୁଡ଼ିଏ ରିଲିଜ୍ ହେଇଛି ସେଗୁଡ଼ାକୁ ବି ଏନ୍ଜୟ କରନ୍ତୁ।
ଭାଇ, ଆମେ ଏପଟେ ଅର୍ଚ୍ଚିତାଙ୍କର ଫିଲ୍ମ ଆସୁଛି ବୋଉ ବୁଟୁ ଭୂତ, ସେପଟେ ଅନନ୍ତା, ଇଏ ସ୍ୱାମୀ ସ୍ତ୍ରୀଙ୍କର କଣ୍ଟେଷ୍ଟ ହବ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର।
ସେଇଟା ସ୍କ୍ରିନ୍ରେ ବହୁତ ଜୋର କଣ୍ଟେଷ୍ଟ ହେବ, ବହୁତ ଜୋରରେ ହେବ। କିନ୍ତୁ ତାଙ୍କର ଘର ଭିତରେ ହିଁ ସେମାନେ ଭଲରେ ରୁହନ୍ତୁ, ଆଗକୁ ବହୁତ ଭଲ ସିନେମା ଏମିତି କରନ୍ତୁ, ସେଇ କଣ୍ଟେଷ୍ଟଟା ଚାଲୁ, ସ୍କ୍ରିନ୍ରେ ଚାଲୁ, ବହୁତ ବଢ଼ିଆ ସେ ଚାଲୁ।
ଆଉ ଗୋଟେ ନୂଆ ଜିନିଷ ଆମେ ଓଲିଉଡ଼ରେ ଦେଖୁଛୁ ଏବେ, ସ୍ୱାମୀ ହିରୋ, ସ୍ତ୍ରୀ ପ୍ରଯୋଜିକା।
ଆଚ୍ଛା, ହଁ,
କୃତିଙ୍କ କଥା କୁହନ୍ତୁ, ଅର୍ଚ୍ଚିତାଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, କେମିତି ଦେଖୁଛନ୍ତି?
ଏଇଟା ବହୁତ ସେମିତି ଦେଖିବାକୁ ଗଲେ ମାନେ ଘରେ ପ୍ରଡ୍ୟୁସର, ଘରେ ଡାଇରେକ୍ଟର, ଘରେ ଆକ୍ଟର, ସମସ୍ତେ ନିଜ ନିଜ ଭିତରେ ହିଁ କରୁଛନ୍ତି। ଆଉ ଏଥିରେ କିଛି ମାନେ ଆଗ ପଛ କଥା କିଛି ନୁହଁ। ସେ ସବ୍ୟସାଚୀ ବିଷୟରେ ଯଦି ଆମେ କହିବା, ସେ ଜଣେ କମ୍ପ୍ଲିଟ୍ ଆକ୍ଟର ଜଣେ, ଆଉ ବହୁତ ଆଗରୁ ସେ ନିଜକୁ ପ୍ରମାଣିତ କରିଚାଲିଛନ୍ତି। ଆଉ ଅର୍ଚ୍ଚିତାଙ୍କ କଥା ଯଦି କହିବା ବି, ଅର୍ଚ୍ଚିତା ବି ବହୁତ ଭଲ ଆକ୍ଟ୍ରେସ୍, ଆଉ ସବୁବେଳେ ସେ ଭଲ କାମ ଆଗରୁ କରିଛନ୍ତି। ଏବେ ଗୋଟେ ପଟରେ ଅଛନ୍ତି, ବୋଉ ବୁଟୁ ଭୂତରେ ସିଏ ଆଜ୍ ଲିଡ୍ ଅଛନ୍ତି, ଯେଉଁଟାକୁ ଆମେ କହିବା କି ସେ ହିରୋଇନ୍ ଅଛନ୍ତି ସେ ସିନେମାରେ। ସେଥିରେ ବାବୁସାନ ହିରୋ, ବାବୁସାନଙ୍କୁ ତ ସମସ୍ତେ ଜାଣିଛନ୍ତି, ବାବୁସାନର ଅଭିନୟ ଆଉ ବାବୁର ଯେଉଁ ତାର ଢାଞ୍ଚାରେ ସେ ଯେମିତି ହିଁ ପ୍ରୋଜେକ୍ଟ ପାଇଁ ଟାଇମ୍ ଦିଏ କି ଯାହା ବି ଇଏ କରେ, ସେଟା ମୁଁ ଭଲ ଭାବରେ ଜାଣିଛି। ସେ କାମକୁ ନେଇକିନି ହିଁ ବହୁତ ବ୍ୟସ୍ତ ଥାଏ ସବୁବେଳେ ସେ ପିଲା। କାମ ଦର୍ଶକମାନେ କେମିତି କ'ଣ ଚାହୁଁଛନ୍ତି ସେ ସେଟା ସବୁବେଳେ ମୋ ସାଙ୍ଗରେ ବହୁତ ଥର ବି ଆଲୋଚନା ବି କରିଛି, ଏବେ ବି ଆମେ କରୁ। ଆଉ ସେ ଭଲ ସିନେମା ପାଇଁ ହିଁ ସମସ୍ତେ ଚେଷ୍ଟାରେ ଲାଗିଛନ୍ତି।
ହେଲେ ଏମିତି ହେଲେ ଘର ପଇସା ଘରେ ରହିଯିବ, ଅଧିକ ଖର୍ଚ୍ଚ ହବନି।
ଘର ଖର୍ଚ୍ଚ କିନ୍ତୁ ସମାନ ହେବ, ମାନେ ଯଦି ବି ହୋମ୍ ପ୍ରଡକ୍ସନ୍ ଯଦି ୱାଇଫ୍ ଜଣେ ବି କରେ, ଆକ୍ଟର ତ ତାଙ୍କ ପାଖରୁ ପଇସା ନେବେ ହିଁ ନେବେ, ଏଥିରେ କିଛି ଭାବିବାର ନାହିଁ।
ଆଜ୍ଞା,
ଘର ଆଉ ପଇସା ଇଏ ପୁରା ଟୋଟାଲି ପଇସାରେ କେହି ଘର ବାହାରେ କି ନଥାନ୍ତି, ବି ପ୍ରଫେସନାଲ ନିହାତି।
ପୁରା ପ୍ରଫେସନାଲ। ଦର୍ଶକମାନଙ୍କୁ କ'ଣ ଦେବେ ଏଥରକ ବାର୍ତ୍ତା ରଜରେ?
ଦର୍ଶକମାନଙ୍କୁ ମୁଁ ପୁଣି ଅନୁରୋଧ କରିବି, ଏଇ ଯେଉଁ ରଜରେ ଯେତେ ବି ପିକ୍ଚର ହେଉଛି ଆପଣମାନେ ଆସନ୍ତୁ। ଓଡ଼ିଆରେ ବହୁତ ଭଲ ସିନେମା ହେଉଛି, ଆପଣମାନଙ୍କର ଫେଭରାଇଟ୍ ଷ୍ଟାର ଯେଉଁମାନେ ଅଛନ୍ତି ତାଙ୍କ ସିନେମା ଦେଖନ୍ତୁ, ଅନ୍ୟ ସିନେମା ବି ଦେଖନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ନିଅନ୍ତୁ।
ଦମାଦାର ଫିଲ୍ମ ଶମ୍ଭୁ। ଜୟ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ଶମ୍ଭୁ ପିକ୍ଚର ଆସୁଛି, ପବିତ୍ର ରଥଯାତ୍ରାରେ ଆସୁଛି ଏ ଫିଲ୍ମଟି। ପ୍ରଯୋଜିତ ବିଭୂତି ଜେନା ସାରଙ୍କର ଅନୁପମ ପ୍ରଡକ୍ସନ୍ ତରଫରୁ ଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଡିରେକ୍ଟର ଯିଏକି ବହୁତ ଫିଲ୍ମ ତାଙ୍କର hit, super duper hit film ସେ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ସେ ହେଉଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା ସାର୍। ତାଙ୍କର ଏ ଫିଲ୍ମ ଆକ୍ସନ୍ ମୁଭି ଜବରଦସ୍ତ ହେଇଛି। ଏଥିରେ ଅଭିନୟ କରିଛନ୍ତି ଯେ ଶମ୍ଭୁ, ଯିଏକି ଯାହାଙ୍କ ନାଁ ହେଉଛି ଶୁଭମ୍, ତାଙ୍କରି ନାଁରେ ଶମ୍ଭୁ ନାଁରେ ଏ ଫିଲ୍ମରେ ଟାଇଟଲଟି ଦିଆଯାଇଛି। ଏଥିରେ ତମନ୍ନା ମ୍ୟାଡ଼ାମ୍ ବି ଅଛନ୍ତି। ଏଥିରେ ପୀୟୁଷ ଭାଇ, ଯାହାଙ୍କ ବିଷୟରେ କହୁଥିଲେ ଆପଣମାନେ, କିନ୍ତୁ ତାଙ୍କର ଯେଉଁ ଅଭିନୟ ଆପଣମାନେ ନିଖୁଣ ଭାବେ ଜାଣିଥିବେ, ଯେଉଁ ଯାତ୍ରା ଜଗତରେ ଯାହା ସବୁ ଘାଣ୍ଟୁଛନ୍ତି ସେ ଫିଲ୍ମରେ ବି ସେମିତି ଘାଣ୍ଟୁଛନ୍ତି। କିନ୍ତୁ ଏ ଫିଲ୍ମରେ ଅନେକ ମାନେ ଅଲଗା ପ୍ରକାର ଗୋଟେ ଅଭିନୟ କରିଛନ୍ତି, ମାନେ ଭୟଙ୍କର ଅଭିନୟ, ମାନେ ଜବରଦସ୍ତ ଭିଲେନ୍ କରିଛନ୍ତି ପୀୟୁଷ ତ୍ରିପାଠୀ। କ୍ୟାରେକ୍ଟର ଭିଲିଆନ, ଖଳନାୟକ, ଯାତ୍ରାର ଖଳନାୟକ, ଏ ଫିଲ୍ମରେ ବି ଖଳନାୟକ, ଏଇଥିରେ ବି ସେ ଘାଣ୍ଟୁଛନ୍ତି। ଆଉ ଆମର ଯେଉଁ ଶୁଭମ୍ ଟୋକା ଦେଖିବା ପାଇଁ ଯେମିତି ଆପଣ ଫାଇଟ୍ ଦେଖିବେ, ଷ୍ଟାଇଲ୍, ତାଙ୍କର ବଡି ଆକ୍ସନ୍ ସେଇଭଳିଆ ଆଜ୍ଞା। କିନ୍ତୁ ଟକ୍କର ଦେବେ ଆଜ୍ଞା, ମାର୍କେଟକୁ ଟକ୍କର ସିଏ ଦେବେ, ଶୁଭମ୍ ଶମ୍ଭୁ।
ଆଚ୍ଛା, ମହାଦେବଙ୍କର ଆଉ ଗୋଟେ ନାଁ ହେଲା ଶମ୍ଭୁ, ତ ଏଠି ମହାଦେବ କିଏ?
ମହାଦେବ ଶମ୍ଭୁ, ଶୁଭମ୍।
ଶମ୍ଭୁ, ଶୁଭ।
ହଁ।
ଆଉ ତ ପୀୟୁଷକୁ କଲେନି ଶମ୍ଭୁ।
ପୀୟୁଷ ଭିଲିଆନ ପରା, ଭିଲିଆନ।
ଆଚ୍ଛା, ଆମକୁ ଟିକେ ଲାଗୁଛି, ଆମକୁ ଟିକେ ଟିକେ ଲାଗୁଛି।
ଲଢ଼ିବେ କାହା ସହିତ? ବାସୁଆ ବଳଦ କ'ଣ ଆଜ୍ଞା? କ'ଣ କେବିନି ଆଡ଼େ କ'ଣ ମାଡ଼ିଯିବେ ନା କ'ଣ? କେଉଁ ବଜାର ଭାଙ୍ଗିଦେବ ନା ସ୍କୁଟର ଫୁଟର ରାସ୍ତା କଟରେ ପୁରା ମାନେ ଭାଙ୍ଗି ରୁଗି ଚୁନଚୁନା କରିଦେବ ଆଜ୍ଞା। ବାସୁଆ ବଳଦ ପୀୟୁଷ ତ୍ରିପାଠୀ ହେବ ହେଲେ ସେ ହେବେ, ଆଉ ଶମ୍ଭୁ ଆମ ଶୁଭମ୍ ହେବେ। କାହିଁକିନା ଟକରା ଟକରି ହେବ ନା, ଯୋଦ୍ଧା ଦୁଇ ଜଣ, ତା ଭିତରେ ଆମେ ଅଛୁ। ଆମେ ସାଙ୍ଗକୁ ଯେତେ ମାନେ ସପୋର୍ଟ କରୁଛୁ, ଯଦି ସିଏ ଯଦି ପୀୟୁଷ ତ୍ରିପାଠୀ ଯଦି ଶମ୍ଭୁ ମାନେ ମହାଦେବ ଖୋଜିବ ବାସ ବଳଦ, ତାହେଲେ କାହାକୁ ପାଇବ? ପ୍ରଥମେ ତା ସାଙ୍ଗକୁ ଖୋଜିବ, ଆମେ ମାଡ଼ ଖାଇବୁ। ହିରୋ ଶମ୍ଭୁ
ଆପଣ ଖୋବା ଖାଇଛନ୍ତି ନା?
ଆଜ୍ଞା ଏଇ ଫିଲ୍ମରେ ଆଜ୍ଞା ମୁଁ କହୁଛି ଆଜ୍ଞା, ଏଇ ଫିଲ୍ମରେ ଆଜ୍ଞା ଯେଉଁ ଆକ୍ସନ୍ କ'ଣ କରିବା, ଅରିଜିନାଲ୍ ଖୋବା ଦୁଇ ତିନିଟା ଖାଇ ଦେଇଛୁ ଆଜ୍ଞା। ଆଉ ବାଡ଼େଇବନି, ବାଜୁ ବାଜୁ ବାଜିଗଲା ବା
ଯାତ୍ରା ତାହେଲେ ଆପଣଙ୍କ ଉପରେ ସୁଝେଇ ଦେଇଛନ୍ତି।
ଆଜ୍ଞା। ଯାଉ ଚର୍ଚ୍ଚାରେ ଅଛନ୍ତି ପୀୟୁଷ ତ୍ରିପାଠୀ ଭାଇ, ଚର୍ଚ୍ଚାରେ ଅଛନ୍ତି, ବଡ଼ ମାନେ ଗର୍ବର କଥା, ଖୁସିର କଥା। ଆମ ଫିଲ୍ମ ବି ମଧ୍ୟ ସେଇଭଳିଆ ଚର୍ଚ୍ଚାରେ ଅଛି ଓଡ଼ିଶାରେ।
ଆଚ୍ଛା, ପୀୟୁଷଠୁ ଯୋଉ ଖୋବା ଖାଇଲେ ଆପଣଙ୍କୁ ଲାଗିଲା ସେ କେତେ ମାନେ ଷ୍ଟ୍ରଙ୍ଗ ବୋଲି ଜାଣିପାରିଲେ?
କେବେ ଆସିବ? ଆଜ୍ଞା କ'ଣ କହିବା ଆଜ୍ଞା, ଜଣେ ରୋଲର ଆଜ୍ଞା ଚଢ଼ିଗଲା ଆଜ୍ଞା, ପୁରା ଆମେ ଚେପା ହେଇଯିବୁ ଆଜ୍ଞା। ଡବଲ ଡବଲ ଏଫ୍ରେ ସେମ୍ ମାନେ ୱେଟ୍ର ମାନେ ସବୁ ଡକାଯାଏ ଫାଇଟରମାନଙ୍କୁ। ଏଥିରେ ଫିଲ୍ମ ଦେଖିଲା ପରେ ଆପଣ ଜାଣିବେ ନା, ଫିଲ୍ମ ଦେଖିନାହାନ୍ତି, ରିଲିଜ୍ ହେବ ରଥଯାତ୍ରାରେ, ଦେଖିଲା ପରେ। କିନ୍ତୁ ହିରୋଟା ହିରୋ ସବୁବେଳେ ଆଜ୍ଞା। ଭିଲିଆନ ଆରମ୍ଭରୁ ଆଜ୍ଞା ସବୁ ଭୁଲ କରିବ, ଶେଷରେ ଖୋବା ଖାଇବ।
ଭାଇ, ଆପଣ ଏଥିରେ କଣ କମେଡି କ୍ୟାରେକ୍ଟର?
ଏଥିରେ କମେଡ଼ି ଅଛି, ଦୁଃଖ ସମୟରେ ଦୁଃଖ ମାନେ ସାଥ ଦେଇଛି ଶୁଭମର। ଆମେ ଏଥିରେ ବି କମେଡ଼ି ରହିଛି, ଆଉ ତା ସହିତ ଯେଉଁ ସାଙ୍ଗ ଯେଉଁ ମଜା ଥଟା ଯେଉଁ ସାଙ୍ଗ ଭିତରେ ରହିଛି, ଖଟି ରହିଛି ଆମ ଭିତରେ, ଯେମିତି ଆମର ଓରିଜିନାଲ୍ ଖଟି ହୁଏ, ଏଇ ଫିଲ୍ମ ମଧ୍ୟ ସେମିତି ଅଛି। ଆଉ ସାଙ୍ଗ ମାନେ ପୀୟୂଷ ତ୍ରିପାଠୀ ଏବଂ ଶୁଭମର ସହିତ ଯେତେବେଳେ ଝଗଡ଼ା ହେବ, ସେ ପୀୟୂଷ ତ୍ରିପାଠୀ ଆମକୁ ମାନେ ଶୁଭମ୍ ଖୁସି ଥିବ, କିନ୍ତୁ ସେ ଆମକୁ କହିବ ତା ସାଙ୍ଗ କେଉଁମାନେ, ସେଇମାନେ ସବୁ ଜାଣିଥିବେ। ତାପରେ ଆଜ୍ଞା ମୋତେ ଧରିବେ ଆଜ୍ଞା, ଆମେ ଯେଉଁ ଭଳିଆ ମାଡ଼ ଖାଉଛୁ ଆଜ୍ଞା। ମହାଭାରତ କାହା ପାଇଁ କହୁନାହାନ୍ତି? ରାମାୟଣ କାହା ପାଇଁ ନେଇ ଝଗଡ଼ା ଆଜ୍ଞା? ସେଇ ନାରୀ ପାଇଁ, ସେ ନାରୀ ପାଇଁ ହିଁ ଆଜ୍ଞା ସବୁ ଚାଲିଛି, ଆଉ କିଛି ନାହିଁ। ନାରୀ ପାଇଁ ହେଇଥିବ, ଜମିବାଡ଼ି ପାଇଁ ହେଇଥିବ, କୌଣସି ମାନେ ଜାଣିଛନ୍ତି ତ ଯାହା ସବୁ ଦରକାର ହୁଏ, ଆଉ ତାରି ପାଇଁ ତ ଝଗଡ଼ା ଚାଲେ। ଆଉ କ'ଣ, ମରିଯିବୁ ପଛେ ଆମେ କାହାକୁ କିଛି କହିବୁନି। ଆରେ ପ୍ରଥମେ ଆମ ସାଙ୍ଗ ଦରକାର। ଜୟ ଜଗନ୍ନାଥ।
ଯେଉଁମାନେ ସବୁ ଦେଖିଛନ୍ତି, ସବୁ ବହୁତ ଭଲ ହେଇଛି। ତାର ମ୍ୟୁଜିକ୍ ମୁଁ ମାନେ ବହୁତ ଭଲ କରିବାକୁ ଚେଷ୍ଟା କରିଛି। ଆଗରୁ ମୁଁ ତା ସାଙ୍ଗରେ ମାନେ ହିରୋ, କ୍ରିମିନାଲ, ଧର୍ମ ତିନିଟା ପିକ୍ଚର କରିଛି। ତିନିଟା ଯାକ ମ୍ୟୁଜିକ୍ ମୁଁ ହିଟ୍ ଦେଇଥିଲି। ଆଉ ଶମ୍ଭୁରେ ବି ମୁଁ ଜବରଦସ୍ତ କରିଛି ମ୍ୟୁଜିକ୍। ବର୍ତ୍ତମାନ ଶ୍ରୋତାମାନେ ଦେଖିବେ ଆଉ ଗୀତ ପସନ୍ଦ କରିବେ। ଆଉ ମୁଁ ତ ଆଶା କରୁଛି ଗୀତ ବହୁତ ଭଲ ହେଇଛି, ଗୀତ ପସନ୍ଦ ହେବ ସମସ୍ତେ। ତା ଦେହରେ ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ମାନେ ହିରୋ ହିରୋଇନ୍ ଉପରେ। ଆଉ ଗୋଟେ ଅଛି ଟାଇଟଲ୍ ସଙ୍ଗ ଅଛି, ଗୋଟେ କମେଡ଼ି ସଙ୍ଗ ଅଛି, ହରି ତା ଦେହରେ ଆକ୍ଟିଂ କରିଛି। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଅଛି, ସ୍ୟାଡ଼ ସଙ୍ଗ।
ନାଇଁ, ଅଭିନୟ ଦୁନିଆରେ ସବୁବେଳେ ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ବା ଓଡ଼ିଆ ଏଣ୍ଟରଟେନମେଣ୍ଟ ବିଭାଗ ସବୁବେଳେ ଗୋଟେ ପରୀକ୍ଷା ନିରୀକ୍ଷା କରେ ଏବଂ ଗୋଟେ ପରୀକ୍ଷା ନିରୀକ୍ଷା ସ୍ୱରୂପରେ ଆମେ ଯେଉଁ କହିଲେ ନୂଆ ନୁହେଁ ଏ ଶବ୍ଦ ଶିବ ଶମ୍ଭୁ, ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତି ବିଶେଷମାନଙ୍କ ପାଖରେ ଶମ୍ଭୁ ହେଲେ ଆମର ଓଡ଼ିଆର ମହାପ୍ରଭୁ ଜଗନ୍ନାଥଙ୍କ ପରେ ଯଦି ଆମେ ଆଉ କାହାଙ୍କୁ ପୂଜା କରୁଥାଉ ବା ସ୍ମରଣ କରୁଥାଉ, ସେ ହେଲେ ଶିବ ଶମ୍ଭୁ। ତେଣୁ ଶମ୍ଭୁଙ୍କ ନାଁରେ ଶମ୍ଭୁ ହେଉଛନ୍ତି ବିନାଶର କର୍ତ୍ତା ଏବଂ ଦୁଷ୍ଟ ନିବାରଣର ଦେବତା ଏବଂ ଶିଷ୍ଟ ପାଳନ କରିବା ନିମନ୍ତେ ସିଏ ସ୍ୱୟଂ ଭାବରେ ଶମ୍ଭୁ ଆବିର୍ଭାବ ହେଇଥାନ୍ତି। ସେମିତି ଗୋଟେ ସମସାମୟିକ କଥାବସ୍ତୁକୁ ନେଇ ଲୋକମାନଙ୍କୁ ମନୋରଞ୍ଜନ କରିବା ନିମିତ୍ତ ଏ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି। ସବୁ ଅଭିନେତା ଅଭିନେତ୍ରୀମାନେ ବହୁତ ଭଲ ଅଭିନୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏ ଚଳଚ୍ଚିତ୍ର ଗୋଟେ ସତ ଘଟଣାକୁ ନେଇ ଆଧାରିତ। ଆପଣମାନେ ସିନେମା ରିଲିଜ୍ ହେଲେ ଜାଣିପାରିବେ। ଏଥିରେ ଅନେକ କଥା, ଅନେକ ଅନାଲୋଚିତ ଘଟଣା ଏବଂ ସବୁଠୁ ବଡ଼ କଥା ହେଲା ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ବିଭିନ୍ନ ଘଟଣାବଳୀ, ସତ ଘଟଣାବଳୀକୁ ନେଇକି ଏ କାହାଣୀଟି ପ୍ରସ୍ତୁତ ହେଇଛି, ଯେଥିରେ ଅଭିନୟ କରିଥିବା ସବୁ ବ୍ୟକ୍ତି ବିଶେଷ ସୁନ୍ଦର ଚମତ୍କାର ଅଭିନୟ କରିଛନ୍ତି। ପୀୟୂଷ ଆମର ସୁନ୍ଦର ଆପଣମାନଙ୍କର ପ୍ରିୟ କଳାକାର ଭାବରେ ଆପଣମାନଙ୍କ ପାଖରେ ଘରେ ଘରେ ପରିଚିତ। ପୀୟୂଷ ଏଥିରେ ଖଳନାୟକର ଅଭିନୟ କରିଛନ୍ତି, ମୁଁ ମଧ୍ୟ ଏଥିରେ ଖଳନାୟକ ଅଭିନୟ କରିଛି। ଆଉ ଶୁଭମ୍, ସବୁଠୁ ବଡ଼ କଥା ହେଲା, ବହୁତ ଚ୍ୟାଲେଞ୍ଜର କଥା ହେଲା, ଯିଏ ନାୟକ ଅଛନ୍ତି, ମାନେ କ'ଣ କହିବି, ଗୋଟେ ନବାଗତ ଭାବରେ ମୁଁ ଏତିକି କହିବି, ତାଙ୍କର ଅଭିନୟ ଖୁବ୍ ସୁନ୍ଦର, ଖୁବ୍ ବଳିଷ୍ଠ ଏବଂ ସମସ୍ତଙ୍କ ସହିତ ସୁନ୍ଦର ଚମତ୍କାର ଅଭିନୟ ସେ କରିଛନ୍ତି। କେବେ ଜଣାପଡ଼ିନି ଗୋଟେ ନୂଆ କଳାକାରଟିଏ ବା ନୂଆ ହିରୋଟିଏ ଏ ଚଳଚ୍ଚିତ୍ରରେ ନାୟକ ହେଇଛନ୍ତି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ନିର୍ଦ୍ଦେଶକଙ୍କୁ, ମୋ ପ୍ରଯୋଜକଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ଏବଂ ସର୍ବୋପରି ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ, କାରଣ ଆପଣମାନଙ୍କ ଆଶୀର୍ବାଦ ବିନା ପ୍ରତ୍ୟେକଟି କଳା, ସେ ଅଭିନୟ କଳା ହେଉ ବା ଚିତ୍ରକଳା ହେଉ ବା ସାରସ୍ୱତର କଳା ହେଉ, କେବେ ପ୍ରତିଷ୍ଠିତ ପାଇପାରେ ନା। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନୋରଞ୍ଜନ କରିବା ନିମିତ୍ତ ସମସ୍ତ କଳାକାରମାନେ ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି। ଆପଣମାନେ ଦୟାକରି ନିଶ୍ଚିତ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଥିବା ଶମ୍ଭୁକୁ ନିଶ୍ଚିତ ଦେଖିବେ ଏବଂ ଆଶୀର୍ବାଦ କରିବେ। ହୁଏତ ଅନେକ ହିରୋମାନଙ୍କ ଭିତରୁ ନବାଗତ ହିରୋ ଶୁଭମ୍ ତାର ଜୀବନର ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବ ଏ ଶମ୍ଭୁ ଚଳଚ୍ଚିତ୍ର ମାଧ୍ୟମରେ। ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ସବୁ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।